ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି need for all Odia YouTube ଚ୍ୟାନେଲ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା 4000 ଘଣ୍ଟା ବା ଯେଉଁ 1000 ସବସ୍କ୍ରାଇବର ଯେଉଁ ଟାର୍ଗେଟ୍ ଥିଲା, ଫେବୃଆରୀ 20 ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣ ଦେଖିଲେ ମୁଁ ସେଇଟା କମ୍ପ୍ଲିଟ୍ କରିଦେଇଛି। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ମୋର ଗୋଟେ ସେକେଣ୍ଡ ଚ୍ୟାନେଲ୍ ଥିଲା, ଯାହାର ନାଁ ହେଉଛି ଓଡ଼ିଶା ଆଇନା। ତ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଓଡ଼ିଶା ଆଇନା, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି। ତ ଆଧେରେ ବି ମୋତେ ବି 1000 ଘଣ୍ଟାର ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାର ଥିଲା ଏବଂ ସବସ୍କ୍ରାଇବର ତ ବହୁତ ସହଜ ଥିଲା, କିନ୍ତୁ 1000 ଘଣ୍ଟାର ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାର ଥିଲା, ଯେଉଁଟାକି ମୋର ଅଲରେଡ଼ି ଆଜି ସୁଦ୍ଧା କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଆପଣଙ୍କୁ ତା'ର ଲାଇଭ୍ଟା ଅଲରେଡ଼ି ଦେଖାଉଛି ଆଉ କେମିତି କଲି ସେଇଟାକୁ ମୁଁ ଆପଣଙ୍କୁ କହିଦେବି। ତ ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଚାଲନ୍ତୁ, ୟୁଟ୍ୟୁବ୍ର କ୍ରିଏଟର୍ ଷ୍ଟୁଡ଼ିଓକୁ ପଳାଇବା। ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ଆଇନାର ଆନାଲିଟିକ୍ସ। ତ ଦେଖନ୍ତୁ, ଏଠି ଭ୍ୟୁ ମୋର୍କୁ ମୁଁ ଯାଉଛି। ଭ୍ୟୁ ମୋର୍ ଗଲା ପରେ ଏଠି ୱାଚ୍ ଟାଇମ୍ ଉପରେ କ୍ଲିକ୍ କରୁଛି। ୱାଚ୍ ଟାଇମ୍ରେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲାଷ୍ଟ 28 ଡେଜ୍ ଅଛି। ତ ମୁଁ ଏଇଟାକୁ ଲାଷ୍ଟ 365 ବା ଲାଇଫ୍ ଟାଇମ୍, ଯେଉଁଟା ବର୍ଷକ ଲାଇଫ୍ ଟାଇମ୍, ତ ଜେନେରାଲି ମୋର ବର୍ଷେ ବି ହେଇନି, ତ ଚ୍ୟାନେଲ୍ ଏବେଠୁ ଷ୍ଟାର୍ଟ ହେଇଥିଲା। ତ ଦେଖନ୍ତୁ, ଏଇଟା 2,40,160 ମିନିଟ୍ସ। ଦେଖନ୍ତୁ, ୱାଚ୍ ଟାଇମ୍ ମିନିଟ୍ ଆମକୁ ଦରକାର ଥିଲା 2,40,000। ଠିକ୍ ଅଛି, ଆମକୁ ଏଇଟା 365 ଦିନ ବି ଦେଖିବା ବର୍ଷକ ଭିତରର, ତ ଏଇ ବି ଦୁଇଟାଙ୍କ ମିଶିଲେ ବି 2,43,000 ବା 2,44,000 ୱାଚ୍ ଟାଇମ୍ ଅଲରେଡ଼ି ମୋର କମ୍ପ୍ଲିଟ୍ ହେଇଯାଉଛି ମିନିଟ୍ ହିସାବରେ, ବା ଯେଉଁଟାକୁ ଆମେ କାଲକୁଲେସନ୍ କଲେ 4000 ଘଣ୍ଟାର ୱାଚ୍ ଟାଇମ୍, ଯେଉଁଟାକି ଟାର୍ଗେଟ୍ କରିଦେଇଛି, ଅଲରେଡ଼ି ମୋର କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଆପଣଙ୍କୁ ଦେଖେଇଲି, ଆଉ ଏବେ କହିବି ଆପଣ କମ୍ପ୍ଲିଟ୍ କେମିତି ହେଲା। ମୁଁ ଆପଣଙ୍କୁ କହୁଛି କମ୍ପ୍ଲିଟ୍ କେମିତି ହେଲା। ଦେଖନ୍ତୁ, ମୁଁ ଆପଣଙ୍କୁ ସବୁବେଳେ କହିଥିଲି ଆପଣ ଟ୍ରେଣ୍ଡିଂ ଟପିକ୍ ଉପରେ ଭିଡ଼ିଓ ବନାନ୍ତୁ। ମୁଁ ମୂଳରୁ ବି କହିଛି, ଯେତେବେଳେ ଟିପ୍ସ କହିଥିଲି ଏଇ ନିଡ୍ ଫର୍ ଅଲ୍ ଚ୍ୟାନେଲ୍ ଆପଣ ଦେଖିବେ, ତ 4000 ଘଣ୍ଟା ୱାଚ୍ ଟାଇମ୍ ପାଇଁ ଆପଣ କ'ଣ କ'ଣ ସବୁ ଫର୍ମୁଲା ଅଲରେଡ଼ି ଅଛି ପକାଇବେ। ଯେମିତିକି ମୁଁ ଗୋଟେ ଫର୍ମୁଲା ପକାଇଥିଲି, ଯେମିତିକି ଥିଲା ଭାଲେଣ୍ଟାଇନ୍ସ ଡେ, ମହାଶିବରାତ୍ରି। ଦେଖନ୍ତୁ, ମହାଶିବରାତ୍ରି ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଠିକି ସେଠି ବହୁତ ଆସିଥିଲା। ଦେଖନ୍ତୁ, ଟପ୍ ଭିଡ଼ିଓରେ ଅଛି, ମହାଶିବରାତ୍ରି ପଡ଼ୁଛି, ଯେଉଁଟାକି ଥିଲା ରାଶି ଉପରେ ପ୍ରଭାବ ପଡ଼ିବ। ମୁଁ ତା'ର ଗୋଟେ ଭିଡ଼ିଓ ବନେଇଥିଲି। ତ ସେ ଦେଖନ୍ତୁ, 25,000 ମିନିଟ୍ ସେଇଠି କେବଳ ଆସିଲା। ତା ସହିତ ଭାଲେଣ୍ଟାଇନ୍ସ ଡେରେ ମୁଁ ଅଲରେଡ଼ି ବନେଇଥିଲି, ସେଠି ଆସିଲା 11,000 ଭ୍ୟୁ। ତ ଆଉ ଗୋଟେ ବି ଆସିଥିଲା ମହାଶିବରାତ୍ରିରେ। ମୁଁ ତିନିଟା ଭିଡ଼ିଓ ଅଲରେଡ଼ି ବନେଇଥିଲି ସେଇ ପାଖରେ, ଯେହେତୁ ଗୋଟେ ଦିନରେ ପଡ଼ୁଥିଲା, ତ ତିନିଟା ଭିଡ଼ିଓ ହିଁ କେବଳ ମୋତେ ଗୋଟେ ଦିନରେ, ଆପଣମାନେ ବିଲିଭ୍ କରିବେନି, ଗୋଟେ ଦିନରେ ଅଲରେଡ଼ି 50,000 ଭ୍ୟୁ କେବଳ ସେ ଯେଉଁ Valentine's day wishes video already କରିଥିଲା। ତ ଜେନେରାଲି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଇଏ ହେଉଛି ସେଇ ଭିଡ଼ିଓ। ଦେଖନ୍ତୁ, ଏଠି ଓଡ଼ିଆ ଭାଲେଣ୍ଟାଇନ୍ ଡେ ହ୍ୱାଟ୍ସଆପ୍ ଷ୍ଟାଟସ୍। ଆପଣ ଯେତେବେଳେ ବି ଭାଲେଣ୍ଟାଇନ୍ସ ଡେ ୱିସେସ୍ ଓଡ଼ିଆ ଲେଖିବେ, ତ ଜେନେରାଲି ମୋ ଭିଡ଼ିଓ ହିଁ ଟ୍ରେଣ୍ଡ ନେଉଥିଲା। ଇଏ ହେଉଛି ସେ ଭିଡ଼ିଓ, 900 ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଠିକ୍ ଅଛି, ତାପରେ ଆଉ ଗୋଟେ ଥିଲା ଏଠି ପାଞ୍ଚ ରାଶିଙ୍କର ଭଲ ଜିନିଷ। ଜେନେରାଲି 16,000 ଭ୍ୟୁ ହେଲେ 3 ମିନିଟ୍ ଲେଖା ଆଭରେଜ୍ ପଡ଼ିଲେ ବି 16 ତିରି 48, 50,000, କିନ୍ତୁ ବି ମିନିମମ୍ 25,000 ୟୁନିଟ୍ ଏଥିରେ, 25,000 ମିନିଟ୍ ଏଥିରୁ ଆସିଥିଲା। ତ ଏଇଟା ହିଁ ଏଇ ଆସିବାର କାରଣ ଥିଲା ହେଉଛି, ସିଏ ହେଉଛି ଆପଣମାନେ ଜାଣିଥିବେ ଟ୍ରେଣ୍ଡିଂ ଟପିକ୍, କାରଣ ମୁଁ ଏଇ ଟ୍ରେଣ୍ଡିଂ ଟପିକ୍କୁ ହିଁ ବାଛିଥିଲି। ତ ସବୁଠୁ ବେଟର୍ ମୁଁ ଆପଣଙ୍କୁ କହିଛି ବାର ବାର, ଆପଣ ଟ୍ରେଣ୍ଡିଂ ଟପିକ୍ କେଉଁଠୁ ପାଇବେ, ସେକୁ ମୁଁ ଅଲରେଡ଼ି ଭିଡ଼ିଓ କରିଛି। ଆପଣଙ୍କୁ I button ଉପରେ ଦେଖନ୍ତୁ, ଲିଙ୍କ୍ ଆସିବ, ତାକୁ ଦେଖିଦିଅନ୍ତୁ। ଟ୍ରେଣ୍ଡିଂ ଟପିକ୍ ଏବେ କେଉଁଠି ମିଳିବ ଆପଣମାନେ ଜାଣିଛନ୍ତି। ପର୍ବପର୍ବାଣୀ ଯାହା ବି ସବୁ ଆସୁଛି, ସିଏ ତା ଉପରେ ଆପଣ ଯଦି ଭିଡ଼ିଓ ବନେଇବେ, ତା ବିଷୟରେ କିଛି କହିବେ, ତ ସିଏ ବି ଆଉ ଭିଡ଼ିଓ ବନେଇବାଟି ନାହିଁ, ତାର କିୱାର୍ଡ଼ ବି ଦେବେ। ଯେମିତିକି କିୱାର୍ଡ଼ ମୁଁ କହିଛି ଭାଲେଣ୍ଟାଇନ୍ସ ଡେ ୱିସେସ୍ ଓଡ଼ିଆ ଲେଖିଲେ ଯେମିତି ମୋ ଭିଡ଼ିଓ ସବା ଟପ୍ ରେଞ୍ଜରେ ଆସୁଛି। ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଏବେ ହୋଲିର ଭିଡ଼ିଓ ବନେଇଛି। ଦେଖନ୍ତୁ, ହାପି ହୋଲି, ହାପି ହୋଲି 2018 ଓଡ଼ିଆ। ଦେଖନ୍ତୁ, ଯେତେବେଳେ ଆପଣ ଓଡ଼ିଆ ହାପି ହୋଲି ବା ହାପି ହୋଲି ୱିସେସ୍ ଓଡ଼ିଆ ମାରିବେ, ଯାହା ଲେଖିବେ, ଅଲରେଡ଼ି ଦେଖନ୍ତୁ ଏଇ ଭିଡ଼ିଓ ମୋର ହିଁ ଆସିବ। ଓଡ଼ିଶା ଆଇନାର ପ୍ରଥମ ଭିଡ଼ିଓ ଏଇଟା। ଦେଖନ୍ତୁ, ଏଇଟା ଚାଲିବ। ଏବେ 155 ଭ୍ୟୁ ହେଇଛି। ମୁଁ ଆପଣଙ୍କୁ କହିବି, ହୋଲି 2 ଦିନ 3 ଦିନ ଥିବ ବା ହୋଲି ଦିନ ବା ହୋଲି 2 ଦିନ ପୂର୍ବରୁ ଇଏ ବି ପାଖାପାଖି 50,000 ଲକ୍ଷେ ଭ୍ୟୁ ହେବ। ତ ଜେନେରାଲି ଭଲ ଭଲ କିୱାର୍ଡ଼ ବାଛିକି ଦିଅନ୍ତୁ। କିୱାର୍ଡ଼ କେମିତି ସର୍ଚ୍ଚ କରିବେ, ଅଲରେଡ଼ି ମୁଁ ସେ ଭିଡ଼ିଓ ସବୁ କରିଦେଇଛି, ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ ଆଉ ଉପରେ I ବଟନ୍ରେ ଅଲରେଡ଼ି ଦେଇଦେଇଛି। ଆପଣ ସେଠି କ୍ଲିକ୍ କରିକି ଦେଖନ୍ତୁ ଭଲ ଭଲ କିୱାର୍ଡ଼ କେମିତି ପାଇବେ। ସବୁର ଖେଳ ହେଉଛି କିୱାର୍ଡ଼ ଉପରେ। ଆଉ କିୱାର୍ଡ଼ ଯେତେ ଭଲ ଥିଲେ ବି କିଛି ନାହିଁ, କିନ୍ତୁ ଆପଣଙ୍କ ଥମ୍ବନେଲ୍ଟା ବି ଭଲ ଡିଜାଇନ୍ ହେବା ଦରକାର।
ଥମ୍ବନେଲ୍ ଡିଜାଇନିଂ ସହିତ ଭିଡ଼ିଓର କ୍ୱାଲିଟି ବି ହେବା ଦରକାର। ଜଣେ ଲୋକ ଭିଡ଼ିଓ ଦେଖିଲା ପରେ ସେ ସାଙ୍ଗେ ସାଙ୍ଗେ ତା'ର ହ୍ୱାଟ୍ସଆପ୍ରେ ସେୟାର କରିବା ବିନା ରହିପାରିବନି। ସେଇ ଭିଡ଼ିଓ ଆପଣ ଯଦି ବନେଇବେ ବା ସେଇଭଳିଆ କ୍ୱାଲିଟି ଭିଡ଼ିଓ, ସେ ୱିଶେସ୍ ଭିଡ଼ିଓ ହେଉ, କିଛି ଟେକ୍ନୋଲୋଜି ରିଲେଟେଡ଼୍ ଭିଡ଼ିଓ ଯାହା ବି ହେଉ, ତ ତାହେଲେ ସ୍ୱାଭାବିକ ଆପଣ ଟ୍ରେଣ୍ଡିଂରେ ଆସିବ ଆଉ ତାକୁ ଲୋକ ସେୟାର କରିବେ। ତ ଜେନେରାଲ ଜଣେ ସେୟାର କରିଦେଲା ହ୍ୱାଟ୍ସଆପ୍ରେ, ତାର 200 ସାଙ୍ଗ, ସେ 200 200 ଯଦି 20 ଜଣ ପିଲା ବି ସେୟାର କରିଦେଲେ, 200 200 ଆସିଗଲା। ତ ଏଇଭଳି ଭାବରେ ଆପଣ ଭିଡ଼ିଓକୁ ଟ୍ରେଣ୍ଡିଂ ଟପିକ୍ର ବ୍ୟବହାର କରିକି ଆପଣ ଭିଡ଼ିଓର ଭ୍ୟୁ ଆଣିବେ ଏବଂ ୱାଚ୍ ଟାଇମ୍ ବଢ଼େଇକି ଆପଣଙ୍କର ଟାର୍ଗେଟକୁ ଫୁଲଫିଲ୍ କରିପାରିବେ। ତ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ତ ରହୁଛି, ମିଳିବା ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।